2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସ୍କୁଟିରେ ବ୍ରାଉନ୍ ସୁଗାର ଧରି ଆଳି ଆସୁଥିବା ବେଳେ ଜଣେ ଯୁବକଙ୍କୁ ଧରିଛି ପୋଲିସ। ଗତକାଲି ରାତିରେ ପତ୍ରପୁର ସେତୁ ନିକଟରେ ଯୁବକଙ୍କ ନିକଟରୁ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ତାଙ୍କୁ ଗିରଫ କରିଛି ଆଳି ପୋଲିସ। ଏଥିସହିତ ସମ୍ପୃକ୍ତ ସ୍କୁଟି ମଧ୍ୟ ଜବତ ହୋଇଛି। ଗିରଫ ବ୍ରାଉନ୍ ସୁଗାର ବେପାରୀଙ୍କ ନାଁ ହେଉଛି ରମାକାନ୍ତ ଦାସ। ତାଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ଦକ୍ଷିଣ ଦିଆ ଗାଁ ବୋଲି ଜଣାପଡ଼ିଛି। ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଖୋର୍ଦ୍ଧା, ବାଲେଶ୍ୱର ଆଦି ସ୍ଥାନରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା।
ତତ୍ତ୍ୱାବଧାନରେ ତାକୁ ଯାଞ୍ଚ ଫାଞ୍ଚ କରିବା ପରେ ସେ ଯୁବକକୁ ଅଟକ ରଖି ପଚରା ଉଚରା କରାଗଲା। ସେ ତାର କନଫେସ୍ କଲା ଯେ ମୁଁ ସେ ବ୍ରାଉନ୍ ସୁଗାରରେ ଏମିତି ପଟ୍ଟାମୁଣ୍ଡାଇ, ତା ଘର ବେଲତଲ ଯେଉଁଟା, ତେଣୁ ସେ ପଟ୍ଟାମୁଣ୍ଡାଇ ଏମିତି ଆଳି ସବୁ ଏରିଆରେ ଏମିତି ଲୋକମାନଙ୍କୁ ବେପାର କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଗୋଟେ ଆଳି PS case number 201 21B NDPS ଆକ୍ଟରେ ମାମଲା ରୁଜୁ ହେଇଛି। ତେଣୁ ତଦନ୍ତ ଜାରି ରହିଛି ଆଉ ଯୁବକ ଅଟକ ଅଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।